ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଯଜ୍ଞେନ ଯଜ୍ଞମୟଜନ୍ତ ଦେବାଃ ତାନି ଧର୍ମାଣି ପ୍ରଥମାନ୍ୟାସନ୍ନ ତେହନାକಂ ମହିମାନଃ ସଚନ୍ତ ଯତ୍ର ପୂର୍ବେ ସାଧ୍ୟାଃ ସନ୍ତି ଦେବାଃ। ପରମାତ୍ମା ସଚ୍ଚିଦାନନ୍ଦ ଘନ ବିଗ୍ରହ ଆନନ୍ଦ ନିଧି ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରି ଓମ୍। ଆଜି ଆମେ ତ୍ରୟୋଦଶ ଅଧ୍ୟାୟର ସପ୍ତମ ଶ୍ଲୋକ ଉପରେ ଆଲୋଚନା ରଖିବା। ଅମାନିତ୍ୱମଦମ୍ଭିତ୍ୱମ୍ ଅହିଂସା କ୍ଷାନ୍ତିରାର୍ଜବମ୍ ଆଚାର୍ଯ୍ୟୋପାସନಂ ଶୌଚಂ ସ୍ଥୈର୍ଯ୍ୟମ୍ ଆତ୍ମନିବେ ବିନିଗ୍ରହ। ବର୍ତ୍ତମାନ ଆନନ୍ଦ ନିଧି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଶରୀର ରୂପକ କ୍ଷେତ୍ର କେଉଁ କେଉଁ ଉପାଦାନରେ ତିଆରି ହେଇଛି ସେଇ କଥା କହିଲେ। ତାପରେ ବର୍ଣ୍ଣନା କଲେ ତାର ବିକାର, ଏ ବିକାରରୁ କେମିତି ମୁକ୍ତି ହେବ, ଏ ବିକାର କେମିତି ଦୂର କରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ୟାକୁ ପ୍ରକାରାନ୍ତରେ ଗୋଟେ ପ୍ରକାର ତପସ୍ୟା ବୋଲି କୁହାହେଇଛନ୍ତି। ଭଗବାନ ପରବର୍ତ୍ତୀ ଅଧ୍ୟାୟରେ ୟାକୁ ତ୍ରିବିଧ ତପସ୍ୟା ଭାବରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ପ୍ରଥମେ କହିଲେ କ'ଣ ନା ମାନିତ୍ୱର, ନିଜଠାରେ ଶ୍ରେଷ୍ଠତ୍ୱର ଅଭାବ, ଅର୍ଥାତ୍ ନିଜେ ଶ୍ରେଷ୍ଠ ବୋଲି ନିଜକୁ ଚିନ୍ତା ନ କରି ଅନ୍ୟକୁ ଶ୍ରେଷ୍ଠ ବୋଲି ଭାବିବ। ଦାମ୍ଭିକତାର ଅଭାବ, ଅହିଂସା, କ୍ଷମା, ସରଳତା, ଗୁରୁ ସେବା, ବାହ୍ୟ ଅଭ୍ୟନ୍ତର ଶୁଦ୍ଧି ଓ ସ୍ଥିରତା, ମନ ନିଗ୍ରହ ଇତ୍ୟାଦି। ଏ ଶ୍ଲୋକର ପ୍ରଥମେ ବର୍ଣ୍ଣନା କଲେ ଯେ ଅମାନିନା ମାନଦେବ କୀର୍ତ୍ତନୀୟ ସଦାହରି। ଚୈତନ୍ୟ ମହାପ୍ରଭୁ କହିଛନ୍ତି, ନିଜେ ସମ୍ମାନ ଖୋଜିବ ନାହିଁ ଏବଂ ଅନ୍ୟକୁ ସମ୍ମାନ ଦେବ, ଅମାନି ନିଜେ ହେବ, ୟାକୁ ଅମାନିତ୍ୱ କୁହାହେଇଛି। ତୁଳସୀଦାସ ମହାରାଜ କହୁଛନ୍ତି, ସବହି ମାନପ୍ରଦ ଆପୁ ଅମାନି, ଅର୍ଥାତ୍ ସନ୍ଥଜନ ସମସ୍ତଙ୍କୁ ସମ୍ମାନିତ କରନ୍ତି, ନିଜେ ଅମାନି ହୋଇଥାନ୍ତି। ତେଣୁ ଅନ୍ୟ ପ୍ରସଙ୍ଗରେ କୁହାହେଇଛନ୍ତି, ବୁନ୍ଦ ଆଘାତ ସହୈଗିରି କୈସେ ଖଲକା ବଚନ ସନ୍ଥ ସହ ଜୈସେ। ଏ ହେଉଛି ଅମାନିତ୍ୱ, ନିଜ ପାଖରେ ବିକାର ସୃଷ୍ଟି ହେବ ନାହିଁ। ତାପରେ କହୁଛନ୍ତି ଦାମ୍ଭିକତାର ଅଭାବ, ଅର୍ଥାତ୍ ପୁଣି ଗୋସ୍ୱାମୀଜୀ କହୁଛନ୍ତି, ଯାଙ୍କେ ହୃଦୟ କପଟ ଦମ୍ଭ ନହିଁ ମାୟା, ତାଙ୍କେ ହୃଦୟ ବସହି ରଘୁରାୟା। ଆମେ ଦମ୍ଭ କହିଲେ କ'ଣ, କପଟ କହିଲେ କ'ଣ? ଆପଣଙ୍କର ସ୍ୱରୂପ ଯାହା ନାହିଁ ତାକୁ ଘୋଡ଼େଇବାର ଯେଉଁ ପ୍ରକ୍ରିୟା, ତା ନାଁ ହେଲା କପଟ। ଅର୍ଥାତ୍ ରାବଣ ବାବାଜୀ ବେଶ ହେବ, ସେଇଟା ହେଉଛି କପଟତା। ଆଉ ଦମ୍ଭ କ'ଣ ନା ଆପଣଙ୍କ ପାଖରେ ଯାହା ନାହିଁ ତାକୁ ଦେଖେଇବାର ଯେଉଁ ପ୍ରକ୍ରିୟା, ମାନେ ଆପଣ ଆଉ ଜଣକୁ କିଛି କରିପାରିବେ ନାହିଁ, କିନ୍ତୁ କହୁଛନ୍ତି ତୋତେ ମୁଁ ଦେଖି ନେଇଯିବି, ଇଏ ହେଉଛି ଦମ୍ଭ। କାରଣ ଶରୀର ଉପରେ ଯେତେବେଳେ ଅହଙ୍କାର ଆସେ, ଧନ ଉପରେ ଯେତେବେଳେ ଅହଙ୍କାର ଆସେ, ସେତେବେଳେ ଏ ଦାମ୍ଭିକତାର ପ୍ରଭାବ ଦେଖାଯାଏ। ତେଣୁ ଏ ଦାମ୍ଭିକତାର ଅଭାବ କେତେବେଳେ ହେବ? ଯେତେବେଳେ ଶରୀର ରୂପକ କ୍ଷେତ୍ର ସହିତ ସେ ବିକାର ସହିତ ତାଦାତ୍ମ୍ୟ ଭାବ ଯୋଡ଼ିବ ନାହିଁ, ପରମାତ୍ମାଙ୍କ ସହିତ ଯୋଡ଼ିବ, ସେତେବେଳେ ଦାମ୍ଭିକତା ନଷ୍ଟ ହେବ। ତାପରେ କହୁଛନ୍ତି ଅହିଂସା। ଅହିଂସା କ'ଣ ନା ଆମେ ଅନ୍ୟକୁ କୌଣସି ମାନସିକ ଭାବରେ ହେଉ, ଶାରୀରିକ ଭାବରେ ହେଉ, ତ କୌଣସି ପ୍ରକାର ହିଂସା କରିବା ନାହିଁ, ଦ୍ୱେଷ ବୁଦ୍ଧି ରଖିବା ନାହିଁ, ଇଏ ହେଉଛି ଅହିଂସା। ତାପରେ କ୍ଷମା। କ୍ଷମା କଥା ବର୍ଣ୍ଣନା ହେଇଛି, ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଆଚରଇ, ସାଧକ ଶ୍ରେଷ୍ଠ ସେହୁ ନର, ସୁଖ ଦୁଃଖରୁ ସେ ବାହାର। କ୍ଷମା ପ୍ରଦାନ କରିବ। କୌଣସି ସାମାନ୍ୟ କଥାରେ ବିଚଳିତ ହେବ ନାହିଁ। କାରଣ କେହି କାହାକୁ କ୍ଷମା ପ୍ରଦାନ କରନ୍ତି ନାହିଁ। କାରଣ ପରମାତ୍ମା ଆମ ପାଖରେ ବିରାଜମାନ ଅଛନ୍ତି କ୍ଷେତ୍ରଜ୍ଞ ଭାବରେ, ସେଠି ମଧ୍ୟ କ୍ଷେତ୍ରଜ୍ଞ ଭାବରେ ବିଦ୍ୟମାନ ଅଛନ୍ତି, ଯାହାକୁ ଆମେ କ୍ଷମା କରିବା ବୋଲି କହୁଛନ୍ତି। କିନ୍ତୁ ଏଇ ବିଚାର ରହିବ ଯେ ଯେଉଁ ଏଇ ବିକାର ଯୋଗୁଁ ଏଇ କଥା ସୃଷ୍ଟି ହେଇଛି, ଯେଉଁ ତା ପାଖରେ ଯେଉଁ ପ୍ରକାର ଦ୍ୱେଷ ବୁଦ୍ଧି ସୃଷ୍ଟି ହେଇଛି, ଯାହାକୁ ଆମେ କ୍ଷମା କରିବା, ସେ ଶରୀରର ପ୍ରକ୍ରିୟା, ସେ ପରମାତ୍ମାଙ୍କର ପ୍ରକ୍ରିୟା ନୁହଁ। ଏଇ ବୁଦ୍ଧିରେ ଆମେ ତାକୁ କ୍ଷମା କରିବା। ତାପରେ ସରଳତା। ସରଳତା ତ ଏବେ ଯଦି ବିଚାର କରିବା ବିଲକୁଲ କାହାରି ପାଖରେ ନାହିଁ। କାରଣ ଗୋଟିଏ ଜାଗାକୁ ଆପଣ ଯାଉଛନ୍ତି, ପଚାରୁଛନ୍ତି, ଯଦି କିଏ ପଚାରିବ, ଭାଇ କେଉଁ ଜାଗା ଯାଉଛ? ନା ମୁଁ ଆଗ ଜାଗା ଯାଉଛି। ବିଲକୁଲ ଆମେ ବଙ୍କା ହେଇଯାଇଛନ୍ତି, ଆମ ବୁଦ୍ଧି ବକ୍ର ହେଇଯାଇଛି। ତେଣୁ ସବୁବେଳେ ସରଳତା, ତାକୁ ଆର୍ଜବ ବୋଲି କୁହାହେଇଛନ୍ତି। ତାପରେ ଗୁରୁ ସେବା। ଗୁରୁ ସେବା, ଗୁରୁ କ'ଣ ପ୍ରଥମେ ଜାଣି ସେଇ ଗୁରୁକୁ ସେବା କଲେ ମୁକ୍ତି ପ୍ରଦାନ। ଶ୍ରୋତ୍ରିୟ ବ୍ରହ୍ମନିଷ୍ଠମ, ବେଦବିତ୍ ଗୁରୁ, ବ୍ରହ୍ମଜ୍ଞାନୀ ଗୁରୁଙ୍କୁ ସେବା କରିବ, ଯାହାଦ୍ୱାରା ପରମାତ୍ମାଙ୍କୁ ପ୍ରାପ୍ତି ପାଇଁ ମାର୍ଗ ସୁଗମ ହେଇଯିବ। ତାପରେ ବାହ୍ୟ ଅଭ୍ୟନ୍ତର ଶୁଦ୍ଧି, ବାହ୍ୟ ଅଭ୍ୟନ୍ତର ଦୁଇଟା ଯାକ ଶୁଦ୍ଧତା ରଖିବ। ତାପରେ ସ୍ଥିରତା ଆଉ ମନୋନିଗ୍ରହ, ସ୍ଥିର ଭାବରେ ରହି ମନୋନିଗ୍ରହ କରିବ, ଅର୍ଥାତ୍ ମନକୁ ଇନ୍ଦ୍ରିୟମାନଙ୍କ ଠାରୁ, ଭୋଗ ପଦାର୍ଥ ଠାରୁ ନିଗ୍ରହ କରି ଈଶ୍ୱରଙ୍କ ସାଥିରେ ଯୋଡ଼ିବ, କ୍ଷେତ୍ରଜ୍ଞ ସାଥିରେ ଯୋଡ଼ିବ। ଇଏ ହେଉଛନ୍ତି ଏ ବିକାର ନଷ୍ଟ କରିବାକୁ ଗୋଟିଏ ଗୋଟିଏ ସାଧନା। ଜୟ ଜଗନ୍ନାଥ ସ୍ୱାମୀ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ଦ୍ୱିତୀୟ ଶ୍ଲୋକ ଉପରେ ଆଲୋଚନା ରଖିବା। କ୍ଷେତ୍ରଜ୍ଞಂ ଚାପି ମାଂ ବିଦ୍ଧି ସର୍ବକ୍ଷେତ୍ରେଷୁ ଭାରତ, କ୍ଷେତ୍ର କ୍ଷେତ୍ରଜ୍ଞଯୋର୍ଜ୍ଞାନಂ ଯତ୍ତଦ୍ ଜ୍ଞାନಂ ମତಂ ମମ। ଭଗବାନ ଅର୍ଜୁନକୁ ନିଜର ମତ ବ୍ୟକ୍ତ କରୁଛନ୍ତି, ସ୍ପଷ୍ଟୀକରଣ କରି କହୁଛନ୍ତି, ଇଏ ମୋର ମତ କଥା ତୁ ଶୁଣୁ, ଅନ୍ୟ ମତ କଥା କିଛି ଶୁଣିବା ଆବଶ୍ୟକ ନାହିଁ। ବହୁ ଲୋକ ବିଭିନ୍ନ ପ୍ରକାର ମତବାଦ କହନ୍ତି, ଭଗବାନ କହୁଛନ୍ତି ମୋ ମତଟାକୁ ତୁ ଗ୍ରହଣ କର। ହେ ଭରତ ବଂଶଜ ଅର୍ଜୁନ, ସମସ୍ତ କ୍ଷେତ୍ରରେ ତୁମେ ମୋତେ ହିଁ କ୍ଷେତ୍ରଜ୍ଞ ବୋଲି ଜାଣ। ଯେତେ କ୍ଷେତ୍ର ସବୁ ଅଛି, ସବୁ କ୍ଷେତ୍ରରେ, ସବୁ ଶରୀରରେ ମୁଁ ହେଉଛି କ୍ଷେତ୍ରଜ୍ଞ। ଏବଂ କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟକ ଯେଉଁ ଜ୍ଞାନ, ସେ ହେଉଛି ପ୍ରକୃତ ଜ୍ଞାନ, ଆଉ ସବୁଯାକ ଅଜ୍ଞାନ। ଆପଣ ଚନ୍ଦ୍ରମଣ୍ଡଳକୁ ଯାଇପାରନ୍ତି, ମଙ୍ଗଳ ଗ୍ରହକୁ ଯାଇପାରନ୍ତି, ଯଦି ଜଣେ କ୍ଷେତ୍ର କ'ଣ କ୍ଷେତ୍ରଜ୍ଞ କ'ଣ ଜାଣିପାରିଲା ନାହିଁ, ତାହେଲେ ସିଏ ଅଜ୍ଞାନ ଅବସ୍ଥାରେ ଅଛି ବୋଲି କୁହାଯିବ। କାରଣ ଆବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତିନ ଅର୍ଜୁନ। ତ ଏଇ ମର୍ତ୍ତ୍ୟଲୋକ ଠାରୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ପୁନରାବର୍ତ୍ତୀ। ଗୋଟେ ପିମ୍ପୁଡ଼ି ଠାରୁ ଆରମ୍ଭ କରି ଯେତେ ବିଶାଳ ହାତୀ ପର୍ଯ୍ୟନ୍ତ, ମଗର ପର୍ଯ୍ୟନ୍ତ, ଯେତେ ବିରାଟ ବିରାଟ ତିମି ପର୍ଯ୍ୟନ୍ତ ଜୀବ ଅଛନ୍ତି, ଏ ସମସ୍ତ ଜୀବ ଭିତରେ ପରମାତ୍ମା ଶିବ ରୂପରେ ବିଦ୍ୟମାନ ଅଛନ୍ତି, ପରମାତ୍ମା କ୍ଷେତ୍ରଜ୍ଞ ରୂପରେ ବିଦ୍ୟମାନ ଅଛନ୍ତି। ଏଇ କଥାକୁ ତୁ ନିଶ୍ଚିତ ଭାବରେ ଜାଣିଯା। ସବୁ କ୍ଷେତ୍ରରେ ଆଉ କେହି ମାଲିକ ନୁହନ୍ତି। ସବୁ ଶରୀରର ପରିଚାଳନା ମୁଁ ହିଁ କେବଳ କରୁଛି। ଏ ସମସ୍ତ ଶରୀର ମୋ ଦ୍ୱାରା ନିର୍ମିତ ହେଇଛି ଏବଂ ସବୁ ଶରୀରରେ ମୁଁ ମଧ୍ୟ କ୍ଷେତ୍ରଜ୍ଞ ରୂପରେ ବିଦ୍ୟମାନ ଅଛି। ଗୋଟେ ମଣିଷ କଥା ଧରାଯାଉ, ମଣିଷ ପେଟ ଭିତରେ ଭଗବାନ ନିଜେ ହିଁ ନିଜକୁ ତିଆରି କରୁଛନ୍ତି। ଅର୍ଥାତ୍ କିଏ ତା ପେଟ ଭିତରେ ହାତୁଡ଼ି ବାର୍ସି ନେଇ ମଣିଷକୁ ତିଆରି କରୁନାହିଁ, କୌଣସି ମାଟି ନେଇ ସେଠି ପିତୁଳା ତିଆରି କରୁନାହିଁ। କେମିତି ତିଆରି ହେଉଛି ସେ ନାରାୟଣକୁ ଜଣା। ଅତ୍ୟନ୍ତ ସୁନ୍ଦର ଭାବରେ ନାକ, କାନ, ହାତ, ଗୋଡ଼ ସବୁ ତିଆରି କରିଛନ୍ତି ଭଗବାନ, ଶରୀର ତିଆରି କରିଛନ୍ତି ଏବଂ ତା ଭିତରେ ପୁଣି ପ୍ରବେଶ କରୁଛନ୍ତି।
ତା ଭିତରେ ପ୍ରବେଶ କଲେ ସିଏ ହଲିବ, ଚାଲିବ, ବୁଲିବ, ସବୁ କରିବ। ନଚେତ୍ ତା ପାଖରେ କୌଣସି ପ୍ରକ୍ରିୟା ଦେଖାଯିବ ନାହିଁ। ଯେତେବେଳେ ସିଏ ପ୍ରକୃତି ସହିତ, ସେଇ କ୍ଷେତ୍ରଜ୍ଞ ପରମାତ୍ମା ପ୍ରକୃତି ସହିତ ଯେତେବେଳେ ସମ୍ବନ୍ଧ ଯୋଡ଼ି ହୁଏ, ତାକୁ ଜୀବାତ୍ମା କୁହାଯାଏ। ଯେତେବେଳେ ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ି ନିଏ, ସିଏ ପରମାତ୍ମାଙ୍କର ସତ୍ତା ହେଇଯାଏ। ଯା ନାହିଁ ତୁମହିଁ ତୁମହିଁ ହୋଇଯାଇ। ତେଣୁ ଏ ହେଉଛି ପ୍ରକୃତ ଜ୍ଞାନ। ଆମେ ଯେତେ ଜ୍ଞାନ ପଢ଼ୁଛନ୍ତି, ଇତିହାସ, ଭୂଗୋଳ, ନଗର ବିଜ୍ଞାନ, ଯେତେ ବିଜ୍ଞାନ ପଢ଼ନ୍ତୁ, କିନ୍ତୁ ଯଦି ନିଜକୁ ନ ଜାଣିଲେ, ତମେ କିଏ ଏଇ କଥା ଯଦି ମଣିଷ ଜାଣି ନ ପାରିଲା, ତାହେଲେ ପୁଣି ପୁନରା ଇଚ୍ଛା ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱ ମୋହେନ ଭାରତ ସର୍ବଭୂତାନି ସମ୍ମୋହಂ ସର୍ଗେ ଯାନ୍ତି ପରମ ତପ। ପୁଣି ସିଏ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବ। ଏ ସମସ୍ତ ଜନ୍ମ ମୃତ୍ୟୁ ଚକ୍ର ତା ପାଇଁ ପୁଣି ବାଟ ଖୋଲିଦେବ। ତେଣୁ ସମସ୍ତ ଜ୍ଞାନ ଭିତରେ ଭଗବାନ କହୁଛନ୍ତି, ଏଇ ଜ୍ଞାନ ସବୁଠୁ ଶ୍ରେଷ୍ଠ। କାରଣ କ୍ଷେତ୍ର କ୍ଷେତ୍ରଜ୍ଞ ଦୁଇଟି ଜାଗାର ବିଭାଗ କରିବାର ଯେଉଁ ବୁଦ୍ଧି, ତାକୁ ହିଁ କୁହାଯାଏ ପଣ୍ଡିତ। ସତ ଅସତ ବିବେକବତୀ ବୁଦ୍ଧିର ନାଁ ହେଉଛି ପାଣ୍ଡିତ୍ୟ, ପଣ୍ଡା। ତେଣୁ ପଣ୍ଡା କହିଲେ ୟାକୁ ହିଁ କୁହାଯାଏ। କେବଳ ଏ କ୍ଷେତ୍ର, ଇଏ ହେଉଛି ଜ୍ଞାନ, ଆଉ ସମସ୍ତ ଯେତେ ଜ୍ଞାନ ତାକୁ ଅଜ୍ଞାନ କୁହାଇଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଅଷ୍ଟମ ଶ୍ଲୋକ ପାଠ ରଖିବା। ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟಂ ମନହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ୍। ଇନ୍ଦ୍ରିୟ ଅର୍ଥେଷୁ, ଇନ୍ଦ୍ରିୟାର୍ଥେଷୁ, ଇନ୍ଦ୍ରିୟମାନଙ୍କ ବା ଇନ୍ଦ୍ରିୟ ଭୋଗ୍ୟ ବିଷୟରେ ବୈରାଗ୍ୟମ ବିରାଗ ବା ଅନାସକ୍ତି, ଅନହଙ୍କାର ଅହଙ୍କାର ନ ହେବା, ଏବ ମଧ୍ୟ, ଚ ଏବଂ, ଜନ୍ମ ଜନ୍ମ, ମୃତ୍ୟୁ ମୃତ୍ୟୁ, ଜରା ବୃଦ୍ଧାବସ୍ଥା, ବ୍ୟାଧି ବ୍ୟାଧି ବା ରୋଗ, ଦୁଃଖ ଦୁଃଖ, ଦୋଷ ଦୋଷ ବା ମନ୍ଦ, ଅନୁଦର୍ଶନମ ଅନୁଭବ ନ କରିବା ବା ଉଦାସୀନ ରହିବା। ଆଉ ଥରେ ପାଠ ରଖିବା। ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟମ ମନହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ। ଶ୍ଲୋକାର୍ଥ ହେଲା, ଇନ୍ଦ୍ରିୟ ଭୋଗ୍ୟ ବିଷୟ ପ୍ରତି ଆଗ୍ରହ ଶୂନ୍ୟତା, ଅହଙ୍କାର ଭାବର ଅଭାବ, ଜନ୍ମ ମୃତ୍ୟୁ ବୃଦ୍ଧାବସ୍ଥା ବ୍ୟାଧି ଓ ଦୁଃଖ ଆଦିର ଦୋଷ ପ୍ରତି ଉଦାସୀନ ରହିବା। ଜୟ ଜଗନ୍ନାଥ ସ୍ୱାମୀ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଷଷ୍ଠ ଶ୍ଲୋକ ପାଠ ରଖିବା। ଇଚ୍ଛା ଦ୍ୱେଷ ସୁଖಂ ଦୁଃଖಂ ସଂଘାତଶ୍ଚେତନା ଧୃତିଃ ଏତଦ୍ କ୍ଷେତ୍ରಂ ସମାସେନ ସବିକାରମୁଦାହୃତମ୍। ଇଚ୍ଛା କହିଲେ ଇଚ୍ଛା, ଦ୍ୱେଷ ଦ୍ୱେଷ, ସୁଖମ ସୁଖ, ଦୁଃଖମ ଦୁଃଖ, ସଂଘାତ ଅର୍ଥାତ୍ ସଂହତି, ଚେତନା ଚେତନା, ଧୃତି ଧୈର୍ଯ୍ୟ, ଏତଦ୍ ଏହି, କ୍ଷେତ୍ରମ କ୍ଷେତ୍ର, ସମାସେନ ସଂକ୍ଷେପରେ, ସବିକାରମ ବିକାର ସହ, ଉଦାହୃତମ କଥିତ ହେଲା। ଆଉ ଥରେ ପାଠ ରଖିବା। ଇଚ୍ଛା ଦ୍ୱେଷ ସୁଖମ ଦୁଃଖମ ସଂଘାତଶ୍ଚେତନା ଧୃତି ଏତଦ୍ କ୍ଷେତ୍ରಂ ସମାସେନ ସବିକାରମୁଦାହୃତମ୍। ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ସଂଘାତ। ସଂଘାତ କହିଲେ ସ୍ଥୂଳ ଶରୀର, ଚେତନା ତଥା ଧୈର୍ଯ୍ୟ, ଏହି ପ୍ରକାର ଏହି କ୍ଷେତ୍ର ବିକାର ସହିତ ସଂକ୍ଷେପରେ କୁହାଗଲା। ଜୟ ଜଗନ୍ନାଥ।